ମାନେ କେମିତି ଅଛନ୍ତି? ଆମେ ପୁରା ଯାଉଛୁ, ଦେଖନ୍ତୁ, ସବୁ ଜିନିଷ ଧରିକି। କୁଆଡେ ଯାଉଛୁ କି ରେ? ଯାଉଛୁ ଗୋଟେ ଜାଗାକୁ। ଫୁଲ ବ୍ଲଗ ଦେଖିଲେ ଜାଣିପାରିବେ। ମା ଚାଲିଲ ହାଣ୍ଡି ପତ୍ର ଧରି। ଗଡ଼ିଆ କୂଳରେ କଣ ହଉଛି କି?
ଗୋଟେ ଜିନିଷ ଅଛି, କୁହାବନି।
Hello guys, welcome to new vlog. ଜୟ ଜଗନ୍ନାଥ। ଆମେ ଚାଲିଲୁ ଆମ ଗାଡ଼ିରେ ବସିବାକୁ।
ଏଇ ଡୁଡଲୁ, କଣ କରୁଛୁ? ଯେ ଭାଇନା, ଯା ଟିକେ ବସିକି ତୋର ଚଲେଇ ଦେ।
ଚଲାଉଛି ଆଜ୍ଞା। ଆଜ୍ଞା, ଆପଣ ଦୌଡିତେ ଦୌଡିତେ ମୋ ହାତ।
ବର୍ଣ୍ଣନା ଏଠି ପେପର ପଢୁଛନ୍ତି।
ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ ମ୍ୟାଡ଼ାମ।
ଗଲା।
ଉଠି ଯା, ଧକ୍କା କରିଦେବେ, ଗାଡି ଆସି ଧକ୍କା କରିଦେବେ।
ଆପଣ ଚଲେଇବେ କି ସାର୍?
କି ଖୁସି, କି ଖୁସି! ଏଇ ଗେଲ କର ଭାଇନାକୁ। ଭାଇନା, ଗେଲ କରିଦେଲୁ, ଗେଲ କରିଦେଲୁ, ଗୋଟେ ପା କରିଦେଲୁ। ଓଲୋ ବାବା! ଚାଲନ୍ତୁ ଯିବା, କୁଆଡେ ଆମେ ଯାଉଛୁ, ଚାଲନ୍ତୁ ଆମ ସାଙ୍ଗେ ଯିବେ। ଏଇ ଦିଟା ଯାଉଛନ୍ତି। ଏଇ ବାଗେଇକି ଯାଅ, ନହେଲେ ସେଇଠି ଗଳି ପଡିବ। କୋଉଠି କାଇଁ ଧାନ କ୍ଷେତ କେତେ ସୁନ୍ଦର ହେଇଛି। କଣ ଡାକୁଛି ତ? ଗାଦିଲି ତାରା ଗାଜୁଲି। ଆମ ଗାଈ ବାଛୁରୀ। ଆରେ ଆଉ ଗୋଟେ ହେଇଛି, ଇଏ ବୋଧେ କାଳିର ଛୁଆ। ଆରେ ବାପା, ହଁ, କଳା ହଂସ ପୁରା ନାଚିଲାଣି। ଆଉ ଜୟ ଭାଇ, ଟିକେ ନାଚ ନାଚ ଟିକେ। ଆଉ ଟିକେ ନେଇଗଲ ଏଇ ପିଆଜଟାକୁ, ଏଇ ପିଆଜ। ଜୟ ଭାଇ, ଚୁଲି ଲଗାଅ। ଆ ଭାତ ଫୁଟିବଣି ନା? ଆଉ ଯଦି ନ ଫୁଟିଥବ? ଆମ ଗଡିଆ କୂଳ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିକି ପୋଖରୀରେ କୂଳରେ ଆମେ ପହଞ୍ଚିଗଲୁ। ଆଉ ଏଇଠି ଆମର ରୋଷେଇ ହେଉଛି। ଆଉ କ'ଣ ସେଠି କେତେ ବାଟ ଗଲାଣି, ମାନେ ଆମେ ତ ରୋଷେଇ କରିବୁ, କିନ୍ତୁ କେତେ ବାଟ ଚୁଲି ଲାଗିଲାଣି ଦେଖିବା ଚାଲନ୍ତୁ। ଏଇଠି ଚୁଲି ଲାଗିଯାଇଛି। ଆଉ ଏଇଠି ଆମର ଭାତ ପାଣି ବସିଛି, ପାଣି ଫୁଟିନି, ଜଷ୍ଟ ଏବେ ବସିଲା। ଚୁଲିଟା ବହୁତ ଜୋରସେ ଜଳୁଛି। ଆଉ ଚୁଲି ରୋଷେଇ କରିହେବନି, ସେଥିପାଇଁ ଗ୍ୟାସ୍ରେ ଆମେ ମାଛ କରିବୁ। ଆଉ ଚାଲନ୍ତୁ ଦେଖି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ଆମ ପୋଖରୀ ଚାରିପଟେ ସବୁ କେଉଁ କେଉଁ ଗଛ ଲାଗିଛି। ଏ ଦେଖନ୍ତୁ, ଏଇଠି ସେ ଶାଗ ଗଛ ଲାଗିଛି, ପୁରା କଅଁଳିଆ ଛନଛନିଆ ଶାଗ। ଏଇଟା ହେଉଛି କୋଶଳା ଶାଗ। ତା ସାଇଡ଼ରେ ଲାଗିଛି ସୋରିଷ ଶାଗ, ଏଇଟା ସୋରିଷ ଶାଗ। ଆଉ ତା ସାଇଡ଼ରେ ଲାଗିଛି ବିନ୍ସ ଗଛ ଆଉ ଧନିଆ ଗଛ, ଏମିତି ସବୁ ଗଛ ସବୁ ମାନେ ଲାଗିଛି। ଆଉ ଏଇଟା ପୋଖରୀ, ତା ଆଉ ଚାରିପଟ ଯାକ କଦଳୀ ଗଛ ବି ଲାଗିଛି। ଆଉ ଏଇଟା ମୁଁ ଯେତିକି ଦେଖେଇଲି, ଏଇଟା 25% ମୁଁ ବୁଲେଇକି ଦେଖେଇଲି। ଆଉ ଏତେ ବାଟ ବୁଲିବା ପାଇଁକି ମାନେ ଶକ୍ତି ନାହିଁ ଗୋଡ଼ରେ, ଲାଷ୍ଟକୁ ଯାଇକି ଦେଖେଇବି। ଏଠି ସବୁ ନଡ଼ିଆ ଗଛ ଲାଗିଛି, ଛୋଟ ଛୋଟ ଗଛ ସବୁ ଲାଗିଛି ଏଇଠି। ଆଉ ଏଇଟା ପୁରା ପ୍ରାକୃତିକ ପରିବେଶରେ ପୁରା ବଣଭୋଜି ଆଜି ହବ। ଆଉ ପୋଖରୀ କୂଳେ ଆମର କଣ କଣ ସବୁ ଆଇଟମ ହଉଛି, କିଏ କିଏ ସବୁ ଆସୁଛନ୍ତି, ଚାଲନ୍ତୁ ବ୍ଲଗରେ ସବୁ ଦେଖିବା ଆଉ ଡିଟେଲ୍ସ। ବହୁତ ଦିନ ପରେ ବ୍ଲଗ ନା, ଆଉ ଟାଇମ ହଉନି, କଣ କରିବା? ଯେବେ ଯେବେ ଟାଇମ ହଉଛି ପକେଇଦବା କଥା ଗୋଟେ ଗୋଟେ ବ୍ଲଗ ଆମ ମେମୋରି ପାଇଁ। ରେ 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 ରେ, କଣ ରେ? କିଏ କିଏ କିଏ?
ସାଇକେଲ ବସିକି ଆଇଲା ଭାଇନା, ତାକୁ ସେଇଠୁ ଏଇଠୁ ଛାଡ଼ିଦେଲା।
ଧନ।
ଆମର ଭୋଜି ପିକନିକ ହେଇଗଲା କହିଦିଅ, ରଖ ମୁଁ ଯାଏ।
ଆମର କାର୍ପେଟ ପଡିଗଲାଣି, ବସିବା ବଣଭୋଜି ଯିଏ କରିବ। ବସ ଏଇଠି, ବସ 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 ବସ।
ଗୁଗୁଲୁ।
ସିଏ ଖୁସି।
ଏଇ ପଡିବୁ। ଏଇଠି ବସ ବସ।
ତମେ
ଭଲ କି ଗୋଟେ ଚୁଲି କରିବା।
ହଁ, ଇଏ ଚୁଲିଟା କାମକୁ ନୁହଁ। ସାଙ୍ଗମାନେ ଦେଖନ୍ତୁ, ଦିଟା କେଉଟୁଣି ଆସିଛନ୍ତି ଆମର ମାଛ ଧୋଇବାକୁ। ଏମିତି ମାଛ ଦଉଛନ୍ତି ଗଡିଆରେ। କୋଉଠୁ ଆସିଛ କିରେ?
ଇଏ ଛୋଟ ମାଛ।
ହଁ, ଆଣିକିଆ। ହେଇଠି ହାତ ମାରୁନ ହେଇଠି। ମାରିଦେ ଟିକେ, ଗୋଟେ ପିସ୍ ଗୋଟେ ଗଲା ନ ଲସ୍। ପିସ୍ ଖୋଜା ହେଲା, ସେଇ ବାହାରିଲା ବା। ମରିକି ମାଛ ଡେଇଁ ପଡୁଛନ୍ତି।
ଚଳିବ, ଖାଇପାରିବେ।
କଣ ଧନ, ଏଟା କଣ? ସେ କଣ କରୁଛନ୍ତି? କଣ କରୁଛନ୍ତି ଲୋ? ମାଛ।
ଥୋଡ଼ିଆ ସାଟା ଖୋଲିଦଉନ।
ନା।
ଗରମ ହଉଥିବ।
ନା ନା, ପବନ ହଉଛି ତ। ଆରେ ସଇଲା ନା ନାଇଁ? କେତେ ସ୍ଲୋ ସ୍ଲୋ କରୁଛ। ନା ବା, ଚାଲ ମାଛ ଧୋଇକି ଆସ। ଆରେ ସେ ମଲା ମାଛ ବି ପୋଖରୀ ଡେଇଁ ପଡୁଛନ୍ତି ତାଙ୍କର। ହଁ, ଆଉ
ଆରେ ବଜନ ଟିକେ। ଆଉ ଗୋଟେ ମଗେଇଦବା।
ଆଉ ମାଛ ମାନେ ପୁଣି ଦେଖ ଇଏ ରହିବେ ନା ନାଇଁ? ତାଙ୍କ ଭାଇରାଲ ହେବେ ନା ନାଇଁ? କି କଥା କହୁଛ? ଆରେ ମାଛ ଆରେ ପଳଉଛି। ହଁ। କଣ ଏମିତି କଂସ ହସ ତ ହସିଲ। ଆଉଥରେ ଆଉଥରେ।
ମାତେ।
ସାଙ୍ଗମାନେ ଦେଖନ୍ତୁ, ଯୋଉ ଆସିଥିଲେ କୋରାପୁଟରୁ ମାଛ ବାଲି, ସେ ମାଛ ଧୋଇକି ଏବେ ଯାଉଛନ୍ତି ମାଛ ଭାଜିବା ପାଇଁ। ଆଉ କେମିତି କଣ ମାଛ ଭାଜୁଛନ୍ତି ସେଇଟା ଚାଲନ୍ତୁ ଦେଖିବା, ଚାଲନ୍ତୁ। ପାଣି ବସିଛି, ଚାଉଳ ପଡିଯାଇଛି, କିନ୍ତୁ ଭାତ ହେଇନି ଏବେ ଯାଇକି। ଆଉ ଏଇଠି ସବୁ ସଜଡ଼ା ହେଇକି ଥୁଆ ହେଇଛି। ଏବେ ଗ୍ୟାସ୍ ଲାଗିବାରେ ପବନ ହଉଛି, କେମିତି କଣ ରୋଷେଇ ହବ? ପିକନିକ ପାଇଁ ଟାଟା କରିଦେଲି, ଟାଟା ଟାଟା। ଏଟା ଜମା ସ୍ଥିର ନୁହଁ, କୁଆଡେ ଯାଇ ବୁଲିଲାଣି, ଚପଲ ଗୋଟେଇଲାଣି।
ପଇସା ନେ, ପଇସା ନେ। ଚପଲ ଉଠେଇବୁ ଯଦି ମୋ ଗୋଡ଼ ମୋଡ଼ିବୁ ଯଦି।
ଗଲା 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 ଗଲା।
ସକାଳେ ଧୋଇ ଦେଇଥାନ୍ତି, ମୋର ମନେ ଧୋଇ ଦେଇଥିଲେ ପାଣି ମାରି ଧୋଇ ନଥାନ୍ତା ସେ ଧାନ ଇଏ। ଏକା ଚାଲାକ ପିଲାଟା ଆଉ ଚାଲାକ ଦେଖେ। ଚୁଙ୍ଗୁଡ଼ି ହବ ଟି? ମାଛ କମିଲାଣି ନା?
ନା ନା, ଠିକ ଅଛି, ସବୁ ଠିକ। ଏ ତରକାରୀ ହେଇଗଲେ ମିଶିକି ହେଇଯିବ। ଏ ଆକୁ ଘରକୁ ନେଇ ମାଡ଼ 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 ମାଡ଼, ହଁ ମାଡ଼। କାମ ବାଲା କାହାକୁ ଦରକାର କି? ଦେଖନ୍ତୁ, ଦେଖ କେମିତି ଝାଡୁ କଲାଣି ଦେଖନ୍ତୁ। ସେ ଝାଡୁ କରୁଛି ବା, ପୁରା ଝାଡୁ ତ କରୁଛି ସେ ଆଉ।
ଓଳେଇ ଦେ, ଓଳେଇ ଦେ।
ତମ ମାଛ ଭଜା କେତେ ବାଟ ଗଲାଣି? କଣ?
ଟ୍ୟାପ ଲାଗିଛି, ଏମାନେ ଦେଖିନାହାନ୍ତି।
ହେଲା।
ସେ ପ୍ୟାଣ୍ଟ ଘରକୁ ଗଲେ ଏକାଥରେ ଓହ୍ଲିଆ ହବ। ଏ ଯାଇକି ସିଠି ମାଇଲାଣି ବଡ ମାମା ପାଖରେ। କିଏ ଯାହା କାମରେ ବ୍ୟସ୍ତ। ଆଉ ଗୋଟେ ବିରାଟ ବଡ କାମ, ଆମ ହଳଦୀ ତକ ସବୁ ବିଞ୍ଚି ଦେଲେ। ଭାଜିକି କେମିତି ମାଛ ଖାଇଯାଉଛି ଦେଖିକି ଦେଖନ୍ତୁ। କେମିତି ଲାଗୁଛି? ଲୁଣ ଫୁଣ ଠିକ ହେଇଛି ନା ନାଇଁ? ହେଁ
ମାନେ ଜାଗା ହବନି।
ନା ନାଇଁ, ତମେ।
ମୁଁ ଉଠିଗଲି, ମାମୁନି ବସିଲାଣି।
ନା, ସେ ମାଛ ଖାଇବ ବୋଲି ଉଠିଗଲା। ମାଛ ଖାଇବ ବୋଲି ଉଠିକି ପଳେଇଲା। ଯା ଭାଜ, ମୁଁ ମାଛ ଖାଇବି।
ମିତା କଣ ଭଏସ କଲ କରୁଛି?
ଖୁଡି ଏମିତି ଠିଆ ହେଇଛି, ମୁଣ୍ଡରେ ଓଢ଼ଣା ଦେଇକି। ଏଇ ଖୁଡି ଏମିତି ଠିଆ ହେଇଛି।
ଏଇ ନାନୀ, ଏଇ ଖୁଡି ଏମିତି ଠିଆ ହେଇଛି।
ସେ ପିନ୍ଧୁଛି ଦେଖ ଟିକେ।
ନା, ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧିଦେଲୁ। ଏ ଆଖି ଫାଖି କେମିତି ଦବ?
ଆଉ
ପିନ୍ଧେଇ ଦବୁ ଟିକେ ଗୋଡ଼ଟାକୁ। ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା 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 ଟାଟା।
ତାକୁ ଭଲ ଲାଗୁନି ପାହାଡ଼ଟା ତ ପାହାଡ଼।
ଆଉ ଗୋଟେ ତେଲ ପକଉନ।
ଏଇଟା ସରିଯାଉ, ଭଲ ତେଲ ପକେଇବି, ଇଏ କରିବି। ଛୁଆଙ୍କର ମାଛ ଭାଜିବି।
କେତେ ବଡ ପୋଖରୀ ସାଙ୍ଗମାନେ ଦେଖନ୍ତୁ, ପୋଖରୀ କୂଳରେ ଭୋଜି।
ପୋଖରୀ କୂଳ ଭୋଜି। ନାନୀ ଏଠି ଭାତ ଛାଣିଲିଣି।
ସେ ଟାଇମ୍ ମାଛ ଭଜା ସରିନି, ପୁଣି ଚିଙ୍ଗୁଡ଼ି ଭଜା ହବ।
ପୁଅ ଖାଇବ? ପିକନିକରେ ଆସି କେମିତି ଲାଗୁଛି?
ବଢିଆ
ମଜା ଲାଗୁଛି।
ସିଏ କୁଆଡେ ପଳେଇଗଲାଣି ସାଡେ।
ମୁଁ ତାକୁ ରୋକି ପାରୁନି, କବଳରୁ ପଳଉଛି। ଚିଙ୍ଗୁଡ଼ି ପଡ଼ିଗଲା। ଭାତ ଆମର ଛଣା ହେଇଗଲା।
ନାନୀ ଆକୁ ଏଇଥିରେ ଧରି ବୁଲୁଛି, ଏଇ ହାତରେ।
ସେଇଟା ତ ବି ତ ଆଇଁଷ ଛିଟିକି ଥିବ ନା?
ଆରେ ଆଉ ଟିକେ ପକେଇବି ତେଲ ନା ହେଇଯିବ?
ପୁରା ମଜା ହେଇକି ଥୁଆ ହେଇଛି।
ୟା ଦେହରେ ଆଉ ତେଲ ପକେଇବି?
ହୁଁ।
ତେଲ ପକେଇବି?
ନାଇଁ, ହେଇଯିବ। ସେ ତେଲ ଅଛି ବା ନା ପାଣି ସେ?
ଏଟା ପାଣି ବାହାରୁଛି।
ଏ ମାଲୋ।
ଫୁଲରେ ଦେଇଦେଲେ ହବ ଆଉ ଟିକେ ଅଧିକ। ଆରେ ସେଇଟା କଣ ଚଇ ଭାଇ ଧୋଇକି ଦେଲେ ମୁଁ ତା ଦେହରେ ଚିଙ୍ଗୁଡି ଭଜା ରଖିବି।
ଚଇ ଭାଇ।
କୁଆଡେ ଦେଖ କଣ ହଉଛି, ଦେଖ ଚାକୁଳି ଦେଖ।
ସିଏ କଣ ହଉଛି? ସିଏ ଆଜି ଖୁଣ୍ଟରୁ ଫିଟିଛି। ସିଏ ଆଜି ଷଣ୍ଢ ଆଜି ଖୁଣ୍ଟରୁ ଫିଟିଛି। ସେ କଣ ହଉଛି ଦେଖନ୍ତୁ। ସେ ପୁରା ନଟର ପଟର ହେଇକିରି ଦେହ ମୁଣ୍ଡ ସେ କଣ ହେଲାଣି। ହଁ। କୋଉଠି ତା ଖାଇବା?
ଆଉ ଏ ଚିଙ୍ଗୁଡିରୁ ଖାଲି ପାଣି ବାହାରୁଛି ଯେ। ଆରେ ଏଇ ଟ୍ୟାପରେ ଗାଧେଇ ଦଉନ, ସେଇ ଟ୍ୟାପରେ। ଆଲେ କଣ କରୁଛି ବାବୁନୁ? ଏଇ ତମେ ତିନି ଜଣ ନାଚ। ଗୁଡୁଲୁ, କେମିତି ଲାଗୁଛି? ତା ମୁହଁ ଦେଖାଯାଉନି ବା।
ଭଲ ଲାଗୁଛି, ଭଲ ଲାଗୁଛି।
ପ୍ୟାରେଣ୍ଟସ୍ ମାନେ, ବାପା ମାନେ ନାହାନ୍ତି, ଖାଲି ମା ଛୁଆ ଯିବେ, ଆଉ ଯିଏ ଯାଇପାରିବ ଢେଙ୍କାନାଳ।
ତୋର କଣ ଖିଆ ସରୁନି? ଖାଇଦେ, ଖାଇଦେ ବାବା, ଖାଇଦେ। ଟା ଶୋଇ ଉଠିକି ଆସିବ ହେଲା, ଯାଅ। ଡୁଡୁଲୁ, ଟାଟା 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 କରିଦେ, ଯାଅ ଶୋଇକି ଉଠିକି ଆସିବୁ ଯା। ଦିଶା ତ କୁହ ହେଲା।
ନାଇଁ, ଗୁଡୁଲୁ ଖାଇସାରିଲାଣି।
ଶୁଖିଲା ମାଛ ଭଜା ସେପଟେ ଖାଇଦେବୁ।
ତୁ ତୋ ଭୋଜି ଏକୁଟିଆ ଏକୁଟିଆ, ଆମ ସାଙ୍ଗରେ ଅପେକ୍ଷା କଲୁନି।
ମୋ ସାଙ୍ଗରେ, ତା ସାଙ୍ଗରେ ତୁ ଦେଖ।
ଜିସା ସରିଲା, ଚଞ୍ଚଳ ଖା। ନା ନା, ଖା, ଜଲ୍ଦି ଖା। କୁ ଷ୍ଟାର୍ଟ। ହେଁ। ଏବେ ଆମର ତରକାରୀର ପ୍ରୋସେସ୍ ଷ୍ଟାର୍ଟ ହେଲା। ତେଲ ଆଉ ଯେଉଁ ଶୁଖା ମସଲା ସବୁ ପଡ଼ିଗଲା। ଏବେ ପିଆଜ ପକାଉଛୁ। ଟାଇମ୍ ତ ଆସି ଲେଟ୍ ହେଇଗଲାଣି, ମାଛ ଭଜାରେ ଟାଇମ୍ ପଳେଇଲା ଆଉ ଲେଟ୍ରେ ଆମ ରୋଷେଇ ଷ୍ଟାର୍ଟ ହେଲା। ତ ସେଥିପାଇଁ ପିଆଜଟା ଭଜା ହେଉଛି। 1:30 ଅଲରେଡ଼ି ହେଇଗଲାଣି। ସେ ବୋହୂମାନେ ସବୁ ଯେ ଯୁଆଡ଼େ ଯେ ଯାହାର ଯୁଆଡ଼େ ପଳେଇଲେ, ଏଇଠି ଖୁଡ଼ି ବସି ରାନ୍ଧିଲେଣି, ଆଉ କେହି ନାହାନ୍ତି। ହ୍ୟାଲୋ କୁହୁ, ତୁ ପୁରା ଏନ୍ଜୟ କରୁଛୁ ନୁହଁ?
ମାଛ ଆଣିଥିଲି, ସେ ଧୀରେ ଗଲେ ଯଦି ଗୋସବାରେ ପଡ଼ିବେ।
ସବୁ ପଳେଇ ଗଲେ ଆମ ଦି ଜଣଙ୍କୁ ଛାଡିକିରି, କି ଅନ୍ୟାୟ!
କୁଆଡ଼େ ଗଲେ? ଆଇଲେ?
ନା, ଆସିନାହାନ୍ତି। ମସଲା କଷା ଅଧା ଅଧି ହେଇଗଲାଣି। ଏତେ ରୋଷେଇ ହେଉଛି ନା, ମାନେ ଏତେ ମାଛ ହେଉଛି ନା, ସେ ମସଲା ଅଧିକ, ସେ ଲେଟ୍ ହେଉଛି। ଆଉ କେହି ନାହାନ୍ତି, ଆମେ ଦି ଜଣ ଖୁଡ଼ି ମୁଁ ଖାଲି ଏଇଠି ଅଛୁ।
ପୂଜାଟା।
ହୁଁ, ଟା କାଟିକି ଯାଇଥିଲେ, ସବୁ ଯାକ ଆଉଛନ୍ତି ଏଇଠି। ଆଁ? ହଁ, ଧାନ କାଟିକି କଣ ନେଇକି ଯାଇଥିଲ ଭାତ ଡାଲି?
ଇଏ ଦିଟା ଖାଇଥିଲେ, ସବୁ ପତରକୁ ଦେଖିଲ। ଗୁଡୁଲୁର ଜିସାର ଖାଇଥିଲେ।
କୁଆଡେ ଯାଇଥିଲ ଧାନ କାଟିବାକୁ? କୋଉଠିକି ଯାଇଥିଲ ବା? ହଁ।
ଏଇ ବାରିଆଡେ ଧାନ ଲାଗିଛି ତ, ଯାଇଥିଲୁ କାଟିବାକୁ।
ଓହୋ।
ଆଣିଛୁ ମାଛ ଦିଟା କରିଦିଅ।
ଆରେ ଇଏ ଆସିକି ଖାଲି ଖାଇବାରେ ବ୍ୟସ୍ତ, ମଝିରେ ଯାଉଛି ନେଇକି ଯାଉଛି, ପୁଣି ଆଉଛି ଖାଉଛି, କଣ କହିବ? କଣ ଖାଇଥିଲେ ଆସିଲେ, ଯାଇକି ରୁମରେ ଶୋଇ ଶୋଇକି ଆଇଲେ, ଏଇଠି ଆସିକି ଖାଇଲେ।
ଭଲ ତମ ରୋଷେଇ ସରିନି ଆଉ।
କଣ ଖାଉଛ କିରେ?
ମାଛର ଚର୍ବି।
ଚର୍ବି ଅନ୍ତ।
ଅନ୍ତ ଅନ୍ତ।
ଅନ୍ତ ପୁଟୁଳି ସବୁ ଖାଇ ନିଅନ୍ତି।
ହଉ ହଉ, ଖାଅ ଖାଅ ଖାଅ। ସେ ପୁଟିଟା ବଢିଆ ଲାଗେ, ମତେ ବଢିଆ ଲାଗେ।
ବହୁତ ଭଲ ଲାଗେ। ଏଥର ଫୁଟି ନାହିଁ।
ଚାଲ, ଟାଟା ଟାଟା। ତମେ ଭୋକ କଲାଣି?
ଖାଇବା ଆଉ କେତେବେଳକୁ
ପାନ ଖାଉଛ ପରା, ଆଉ କଣ ପେଟ ପୁରି ଯାଉଥିବ ଆଉ ପାନରେ। ଆମ ପାଇଁ ଆଣିଛ ସାଧା?
ନା, ସାଧା ପାନ ଦୋକାନ ନାହିଁ।
ତାର ଖିଆ ସରିନି, ଖାଇ ଚାଲିଛି ରେ, ଖାଇ ଚାଲିଛି ରେ, ସେପଟକୁ ମୁହଁ କରିକି। ଏ ବି ଭିଡ଼ିଓ ହବନି।
କେତେବେଳେ ସରିବ ବା?
ଆଜି ସରିବନି ବା, କାଲି ସକାଳୁ ଲାଗିବ।
ଖାଇବାକୁ ଆଜି ଦବନି ଯାହା ଲାଗୁଛି।
ଏମିତି ଝୋଳ ହଉ କି ପାଣି ହେଇଗଲାଣି।
ହଁ, ସେମିତି ଝୋଳ ହଉ, ଡାଲି।
ଏ ଚିଙ୍ଗୁଡ଼ି ମାଛ ପଡ଼ିଲେ ହବଟି, ଝୋଳ ଅଣ୍ଟିବନି।
ମସଲା ଆଣ୍ଟିବନି। ଆମ
ଛୁରୀ ଦିଅ, ଛୁରୀ, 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 ଛୁରୀ।
ଛୁରୀ ଏଇଠି ଥିଲା ବା। ଆମ ଘୋଡ଼େଇଆ କୋଉଥିରେ?
ଛୁରୀ ଦିଅ।
ତାର ଥିବ ବା।
ସେଠି କଣ କରୁଛନ୍ତି ତାଙ୍କର ଦେଖାଅ। ମାଛ ଚିଙ୍ଗୁଡ଼ି ତରକାରୀ।
ଦି ଜଣ ଯାକ ବସିକିରି ଖାଲି ରିଲ୍ସ, ରିଲ୍ସ, ରିଲ୍ସ।
ଶୀତ ଲାଗୁଛି ବା, ଶୀତ ହେଲାଣି।
କଣ ସେ?
ଆରେ, ସେ ଇଏଟାକୁ ଉଠେଇକି ସେପଟିଆ ପକା, ସେପଟିଆ ବସିବି, ଏପଟିଆ ବସିବି, ନାଇଁ କି? ମଝିରେ କାହିଁ?
ମନ ଗୋଟିଏ ବି ଚିଙ୍ଗୁଡ଼ି।
କଣ ଗୀତ ପରା, ସେ କଣ ବନ୍ଦ ବନ୍ଦ ହେଇଗଲାଣି।
ତମେ ଭାଇ ଭଉଣୀ ତିନି ଜଣ ଘରକୁ ପଳେଇଲ ଯା। ଘରେ ବାପା ଅଛନ୍ତି ସେ।
କଣ କରୁଥିଲୁ ତୁ? ଶୋଇଥିଲୁ? ଦେଖେ ଭୋଜି ହଉଛି, ଦେଖେ ଭୋଜି।
ଧରିଲନି, ମାଡ଼ି ବସିଥାନ୍ତ ନା, ସାଙ୍ଗେ ସାଙ୍ଗେ ଲୁଗାଟାକୁ ପାଲଟା ମାରିକି ଦେଇଥାନ୍ତ। ଡରିବ ରାତିରେ।
ଜୟ ଭାଇ, ଜୟ ଭାଇ, ଭଲ ଲାଗୁଛି?
ଟପ୍ ୱାନ୍ ପୁରା ପୁରା ଖାଦ୍ୟ ମାନେ ରଡି।
ରଡି।
ରଡି ଖାଦ୍ୟ।
ହଉ, ରଡି।
ଏଇଠି କଙ୍କଡ଼ା ଝୋଳ କରିଥାନ୍ତୁ ଆଉ କଣ? ନାଚ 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 ବାବା, ନାଚ। ଜୟ ଭାଇ, କେମିତି ଲାଗୁଛି ଖାଇବା?
ଟପ୍ ହେଇଛି ପୁରା।
ଖାଇବା କେମିତି ହେଇଛି? ତଳକୁ ମୋ ତା ଉପରକୁ ଟେକୁନାହାନ୍ତି। ହେଇ, କେମିତି ହେଇଛି?
ଆଉ ଦହି ପଡିବ ତା ଦେହରେ ନା ପକେଇ?
ନା ନା ନା, ସେଠି ଥାଉ।
କେମିତି ହେଇଛି କହୁନ? ଖାଲି ଖାଇଦଉଛ। କେମିତି ହେଇଛି? ପୁରା ପୁରୀ ପାଟିରେ ପୁରା ବଟା। ହଁ।
ଭୋଜି ସରିଗଲା, ସବୁ ଖିଆ ପିଆ ବି ସରିଗଲା, ଖାଲି ଟିକେ ସାଲାଡ଼ ବଳିଛି। ଆହୁରି ଏତେ ବଳିଛି ଆମର ଭୋଜି।
ସେ ଭୋଜି ଆଜି ଭୋଜିରେ ଭୋଜି କେମିତି ଲାଗିଲା ବାବା? କେମିତି ଲାଗିଲା ଭୋଜି? ସିଏ କଣ ଭୋଜି କିଛି ଖାଇନି। ହଁ, ସିଏ ଏଇଠି ବସି ଖାଇଛି ଭୋଜି। ନାଚି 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 ନାଚି। ଜେନି ମାମା ଟିକେ ନାଚି ଦେ।
ତୁମ ନାଁ କଣ? ଦିଶା।
ଖୁଡି ଏଠି ପଛପଟିଏ ବୋହୁ କଣ କରୁଛି ଆଉ ଦେଖି ପାରୁନାହାନ୍ତି। ଖାଇ ଦେଇକି ଝଡେଇ ହଉଛି। ୟାକୁ ଟିକେ ଦେଖ, ଏଇ ଛୁଆଙ୍କୁ। ତମ ଏଇଟା ପୁରା ପିକନିକ ନୁହଁ? ଏଇ ଗୀତ ଲାଗି ଯାଅ ନାଚିବ, ଗୀତ ଲାଗି ଯାଅ ନାଚିବ। ଆସ ଆସ, ନାଚିବ, ଆସ ନାଚିବ, ଆସ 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 ଆସ। ସେଇଠି ଥ, ସେଇଠି ଥୋଇଥା। ଏ, ଛାଡ ଆଇଁଷ। ଆଡ଼କୁ ଆସ, ଏଇଠି ଦେଖ, ଏଇଠି। ଚା ଏଇଠି ଶାଗ ନେଲାଣି ଚୋରି କରିକି, ନାଚି ନାଚିକି ଝଡିଗଲା ବୋଧେ। ସେ ଯୋଉ ନାଲି ନାଲି ଆଣ, ନାଲି ନାଲି ଶାଗ। ଇଏ କଣ ସବୁ ହେଇଗଲାଣି? ଏ ଶାଗ କଣ ହେଇଗଲାଣି?
ଶାଗ ତଳ ବା ଖାଇଲା ବେଳକୁ ମାଗିବୁନି।
ଆଲୋ, ଏଇଟା ନି, ଏଇ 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 ନାଲି।
ନାଲି ଧଳା ମିଶେଇକି।
ଗୋଟେ ରାଉଣ୍ଡ ମାରିକି ଆସିବା ଚାଲ, ଏ ପୋଖରୀ ଚାରିପଟେ ଯାକ।
ବଡ ଭାଇନା ବା ଇଏ ପଇସା ଦେଇ ସଫା ପାଟି ପଳେଇଲି। ନନା ଟିକେ ବାରି ଆଡ଼ିକି ଆସିବେ ବା।
ଖାଇକି ପାନ ଆଉ ଚୋର ଦିଟା ଦେଖନ୍ତୁ ଦି ଯେ କାଲି ସକାଳେ ଏଇଠି ଖାଇକିରି ପୁଣି ସକାଳ ପାଇଁ ବି ନେଇକି ଯାଉଛନ୍ତି।
ପଖାଳ ଖାଇବ।
ପଖାଳ ଖାଇବାକୁ ଶାଗ ତୋଳିକି ନେଲେ।
ସାଙ୍ଗମାନେ, କାହାର ଶାଗ ଦରକାର ଆସିବେ ଆମ ବାଡି।
ହଁ, ଭଲ ଆଉ। ଗାଁ ବାଲା ପାଇଁ ଲାଗିଛି ତ। ସାଙ୍ଗମାନେ, ଆମ ଭୋଜି ସରିଗଲା। ଏବେ ଚାଲିକି ଝଡୁଛନ୍ତି। ବହେ ଖାଇ ଦେଇଛୁ, ସେ ୱାକିଂ କରିକି ପୁରା ଝଡେଇ ହଉଛନ୍ତି। ପୁରା ପୋଖରୀ ଚାରିପାଖ ଯାକ ବୁଲୁଛନ୍ତି। ଭୋଜିଟା କେମିତି ଲାଗିଲା?
ପୁରା ଓକେ ଓକେ।
Okay okay.
ଆଉ ଟିକେ ବହୁତ ଲୋକ ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
ହଉ, ଏଇଟା ଆଜି ଚଳେଇ ଦିଅ, ଆଉ ବହୁତ ଲୋକଙ୍କୁ ଡାକି କରିବା ଆଉ।
ନେକ୍ସଟ ଭୋଜି କୋଉଠି ହଉଛି ଆପଣ ମାନେ ଦେଖିବେ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ହଁ, ଛୁଆ କାହା ଘରେ ଅଛନ୍ତି ନା କେବଳ ଆମରି ଘରେ ଅଛନ୍ତି? ଏଟା ମୁଢିକି ପିଞ୍ଚିକି କଣ କରୁଛନ୍ତି? କାହିଁକି ହଉଛ? ବାଜା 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 ବାଜା।
ତା ଉପରକୁ ଆଉ ତା ଉପରକୁ, ତା ଉପରକୁ ପକେଇବୁ, ତା ଉପରକୁ ପକେଇବୁ।
ଆରେ, ଏ ମୁଢିର ବର୍ଷା କରି କେମିତି ଖେଳୁଛନ୍ତି ଦେଖ।
ଆଉ ଦେଖ, ଏଠି ମୁଢି ଗୋଟେ ବାଲା ମୁଢି ଗୋଟେ ଦେଖ ଦେଖ ଦେଖ। ବଢିଆ ଆଜି ବଢିଆ।
ଓଡ ଓଡ।
ଖାଲି ପାଦରେ ବୁଲୁଛୁ ତଳେ ଗୋଡ଼ ଦେଖିଆ।
ଗଡ଼ିଆରେ ପବିତ୍ର ହେଇଯାଇଛି ନା କଣ?
ସବୁବେଳେ ଗୋଟେ ମତେ ଦେଖିଲା ବେଳକୁ ସବୁବେଳେ ଭାବୁଥିବ, ଯିଏ ଦେଖୁଥିବ ଭାବୁଥିବ ମାନେ ଏଇ ଯେତେବେଳେ ଦେଖିବ ସ୍ତ୍ରୀ ଲୋକ, ଆଉ କେହି ପୁରୁଷ ଲୋକ ନାହାନ୍ତି, ଏକୁଟିଆ ସ୍ତ୍ରୀ ଲୋକ।
ଆମେ କେହି ରହିପାରିବେନି। ଗୋଲ ବୈଠକରେ ବସନ୍ତି। ଲାଜ ଲାଗୁଛି।
ସେ ଖାଲି ଝାଡୁ ଖାଲି ଧରିକି ଖାଲି ଝାଡୁ କରୁଛି।
କିଛି କଥା ହଉନାହାନ୍ତି ତମ ସାଙ୍ଗରେ।
ଇଏ ଏତେ ଖାଇକିରି ଆର ହଜମ ହେଇଗଲାଣି ଯେ ପୁଣି ଆଉ ଥରେ ତରକାରୀ କରି ଖାଇବ। କଣ ସେଟା ପେଟ ନା ପୋଖରୀ କେଜାଣି? ଏ କଣ ଖାଉଛନ୍ତି ରେ ରାତିରେ ପୁଣି ଚିଙ୍ଗୁଡ଼ି ତରକାରୀ? ଆଉ ଇଏ ଏଇଠି ବସିଛନ୍ତି ସେଇଠି ଅଣ୍ଡା ତଡ଼କା ରୁଟି ଧରିକି। ଖାଇ ଚାଲ, ଖାଇ ଚାଲ।